ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପିଲାମାନଙ୍କ ପାଇଁ ମ୍ୟାଗି ବନାଉଛି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ ଆଉ ତା ସହିତ ଟିକେ କଥାବାର୍ତ୍ତା ବି ହେଇଯାଏ। ଆଉ ସବୁଠାରୁ ଗୋଟେ ହସ କଥା ଯେ ମୁଁ ରଜରେ କିଛି ଭିଡ଼ିଓ ବନେଇ ପାରିନାହିଁ, ମନେ ନାହିଁ ବନେଇବାକୁ, ତ ବନେଇ ପାରିନାହିଁ। ଆଜି ସେକେଣ୍ଡ ରଜ, ତ ମୁଁ ଭାବିଲି ସେକେଣ୍ଡ ରଜରେ କିଛିଟା, ଫାର୍ଷ୍ଟ ରଜରେ ତ ମିସ୍ କରିଦେଲି ସବୁ କିଛି, ତ ସେକେଣ୍ଡ ରଜରେ ଟିକେ ସେୟାର କରିଦିଏ ଆପଣମାନଙ୍କ ସହିତ, ତ ମୁଁ ସେଥିଲାଗି ବନାଉଛି। ଫାର୍ଷ୍ଟ ରଜରେ ସବୁ ଏନ୍ଜୟ କଲୁ, ବୁଲାବୁଲି ବି କଲୁ, ହେଲେ ଭିଡ଼ିଓ ବନେଇବାକୁ ପୁରାପୁରି ମୁଁ ଭୁଲି ଯାଇଛି। ସରି, ମୁଁ କିଛି ସେୟାର କରିପାରିଲିନି ଆପଣମାନଙ୍କ ସହିତ। ତ ବର୍ତ୍ତମାନ ସେୟାର କରୁଛି, ଆପଣ ଦେଖନ୍ତୁ। ମ୍ୟାଗି ବନାଉଛି। ଏଇ ମ୍ୟାଗିଟା ସବୁଠାରୁ ୟୁପିଟା ଖାଇବାକୁ ଟେଷ୍ଟି ଲାଗେ, ନାଇଁ କି? ମୋତେ ତ ଭଲ ଲାଗେ। ଆପଣମାନଙ୍କୁ କେଉଁ ମ୍ୟାଗି ଭଲ ଲାଗେ, ଆପଣମାନେ ସେୟାର କରିବେ। ଆଳୁ ପକେଇକି ବନେଇଲେ ବେଶୀ ଟିକେ ଭଲ ଲାଗେ। ମ୍ୟାଗି ଟିକେ ବନେଇ ଦେଇକି ଛୁଆଙ୍କୁ ଦେଇ ଦେଇକି ତାପରେ ମୁଁ ଚା ଟିକେ କରିକି ପିଇ ନେବି। ଚା ପିଇ ନାହିଁ। ଦେଖନ୍ତୁ, ମ୍ୟାଗି ମୋର ହେବା ଉପରେ ହେଇଗଲାଣି, ଟିକେ ବାସ୍ ସିଝିବ, ଟିକେ ପାଣିଟା ମରିବ। ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ଆମ ଘର, ମାନେ ମୋର ବାପ ଘର, ମାଆଙ୍କ ଘର।
ଆସନ୍ତୁ, ଆପଣମାନଙ୍କୁ ଆମର ବାଡ଼ି ଦେଖେଇ ନେବି।
ଦେଖନ୍ତୁ, ବାଡ଼ିରେ କେମିତି ପରିବା। ଏଗୁଡ଼ା ସବୁ ଆମ୍ବ ଗଛ। ଆମ୍ବ ବି ହେଇଛି, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, ହେଲେ ଆମ୍ବ ହେଇଛି। ହଁ, ଏବେ ଦେଖାହେଲା।
କମେଣ୍ଟରେ ନିଶ୍ଚୟ ଜଣାଇବେ।